ଜଗନ୍ନାଥ। ମୁଁ ପୁଷ୍ପିତା ସାହୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଟୁସି ପୁସି ବ୍ଲଗ୍କୁ ଆପଣମାନଙ୍କୁ। ତ ଆଜି ବି ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ଭିଡ଼ିଓ ନେଇ ଆସିଛି। ଆଜିର ଭିଡ଼ିଓ ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିନ୍ତ ଏନ୍ଜୟ କରିବେ। ତ ଶୁଭ ସକାଳ ସମସ୍ତଙ୍କୁ। ବହୁତ ଏଠି ବସିକି କ'ଣ ଦାନ୍ତ ଖିଡ଼ଖିଡ଼ କରୁଛି, ମାନେ ଚୋବଉଛି, କ'ଣ ଖାଉଛି ଏଠି।
ସକାଳୁ ସକାଳୁ।
ତ ମୁଁ ବ୍ରେକଫାଷ୍ଟ ବର୍ତ୍ତମାନ ଦେଖେଇଦେଉଛି କ'ଣ ଆଜିର ବ୍ରେକଫାଷ୍ଟ ଆମେ ଖାଇବୁ। ବର୍ତ୍ତମାନ ଟାଇମ୍ ହେଇଗଲାଣି। ତ ଆଜିର ବ୍ରେକଫାଷ୍ଟରେ ଅଛି ଚାହାକୁ ବ୍ରେଡ୍। ତ ଚାଲନ୍ତୁ, ବୋଉର ମୋର ଖାଇବା। ତ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ତ ପୁରା ରେଡ଼ି, ଗାଧେଇ ପାଧେଇ ସାରିକି ପଖାଳ ଖାଇବା ପାଇଁ ରେଡ଼ି ହେଇସାରିଲାଣି। ତ ପଖାଳ ଖାଇବା ପାଇଁ ତ କ'ଣ କ'ଣ ସବୁ ପାଗ ଆମର ହେଉଛି, ଆପଣମାନଙ୍କୁ ଦେଖାଉଛି। ପଖାଳ ଭାତ, ଏଇଟା ଗୋଟେ ପାଗ ହେବ। ବାଇଗଣ ସେକା, ଟମାଟୋ ସେକା, ଆଳୁ ସେକା ଆଉ ପୋଟଳ ସେକା। ଆଉ ଏଇଟା ଗୋଟେ ଭାଇ ଏକ୍ସଟ୍ରା କ'ଣ କଲା, ଏଇଟା କ୍ୟାପ୍ସିକମ୍କୁ ମଧ୍ୟ ସେକି ଦେଇଛି, କାହିଁକିନା ଇଏ ହେଉଛି କ୍ୟାପ୍ସିକମ୍ ପାଗଳ, ତାକୁ ବହୁତ ଭଲ ଲାଗେ, ସେଥିପାଇଁ ସିଏ କହିଲା। ତ ତା ପାଇଁ ହେଇଛି ଆଉ ସେଇଟା କାମୁଡ଼ି କାମୁଡ଼ି ଖାଇବ। ପାଗରେ ଚକଡ଼ିବୁନି କହିଦେଲି। ତ ପାଗ ଫାଇନାଲି ରେଡ଼ି। ଆଉ ଏଠି ହେଉଛି ଡାଲି, ତା ସହିତ ଖାଇବେ ଗରମ ଗରମ ଡାଲି, ଯେଉଁଟା ଶୀତ ଦିନ ବଢ଼ିଆ ଲାଗିବ, ଆଉ ମିକ୍ସଚର୍। ଚାଲନ୍ତୁ, ପୁରା ପଖାଳର ମଜା ନେବା ଆମେ।
ଦେଖା ନା।
ତ ପଖାଳ ଖିଆ ଆମର ସରିଗଲା। ଆପଣମାନେ ତ ଜାଣିଛନ୍ତି, ଓଡ଼ିଆ ଘରର ମୁଖ୍ୟ ଖାଦ୍ୟ ହେଉଛି ପଖାଳ ଭାତ। ତ ସେଟା ପେଟରେ ପଡ଼ିଗଲେ ପୁରା ଶାନ୍ତି। ତ ତାପରେ ଯାଇକି ରୋଷେଇ କର। ତ ଆମର ଚାଲନ୍ତୁ ଦେଖିବା, ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚୟ ଜାଣିପାରିବେ କ'ଣ ହେଉଛି। ଆଉ ଦେଖନ୍ତୁ, ଗୋଟେ ପିଲାକୁ ମୁଁ ଫଟୋ ଉଠେଇଲା ବେଳେ ତ ଗୋଟେ ଖୁସି। ଆଉ ଚାଲନ୍ତୁ, ଆକ୍ଚୁଆଲି ବୋଉ କ'ଣ ରୋଷେଇ କରୁଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆକ୍ଚୁଆଲି ମୁଁ କରିଥାନ୍ତି, ହେଲେ ମୁଁ ଟିକେ କରିପାରିଲିନି। ଆଉ ବୋଉ କ'ଣ ରୋଷେଇ କରୁଛୁ?
ଫୁଲକୋବି ତରକାରୀ କରିବି।
ଫୁଲକୋବି ତରକାରୀ ସେ କରୁଛି। ଭାତ ହେଇଯାଇଛି, ଡାଲି ହେଇଯାଇଛି, ଫୁଲକୋବି ତରକାରୀଟା ହେଇଗଲା ପରେ ଲଞ୍ଚ କରିବା। ଆଉ ହଁ, ଆଉ ଗୋଟେ କ'ଣ ଗୋଟେ କରିବ, ଆଉ ଚଡ଼ଚଡ଼ି ଆଇଟମଟା କ'ଣ ଗୋଟେ କରୁଛି। ଆଉ ହଉ, ଏଇଟା ମୋର ଶୁଣ୍ଡଟା, ଏଇଟା ମୋର ଶୁଣ୍ଡୁଡ଼ି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ରିଲ୍ସ କରିବା ପାଇଁ ହିଁ ଏମିତି ଟିକେ ନେଲି, ନହେଲେ ମୋର କିଛି ଦରକାର ନଥିଲା। କିଛି ମେକଅପ୍ ନେଇନି, ମୁଁ ଖାଲି ଆଇଲାଇନର୍ଟା ଲଗେଇ ଦେଇଛି। ତ ରିଲ୍ସ ବର୍ତ୍ତମାନ ସରିଗଲା। ଯଦି ଆପଣମାନେ ମୋ ରିଲ୍ସ ଦେଖିବାକୁ ଚାହୁଁଛନ୍ତି, ଦେନ୍ ସସ୍ମିତା ସାହୁ 777 ଇନଷ୍ଟାଗ୍ରାମରେ ସର୍ଚ୍ଚ କରନ୍ତୁ, ଅଟୋମେଟିକ୍ ପାଇଯିବେ। ଜଗନ୍ନାଥଙ୍କର ପ୍ରୋଫାଇଲ୍ ଅଛି, ତ ସେଠି ମୋ ରିଲ୍ସ ଦେଖିପାରିବେ। ବୋଉ ଅଲରେଡ଼ି ରୋଷେଇ କମ୍ପ୍ଲିଟ୍ କରିସାରିଲାଣି, ବାସ୍ ବସିଛି। କ'ଣ ଦେଖିଦେବା ଟିକେ। କୋବି ତରକାରୀ ବସିଛି, ହେଇଗଲାଣି, ସେ ଫୁଟୁଛି ଆଉ ହେଇସାରୁ। ଆଉ ଗୋଟେ କ'ଣ ବନେଇ ସାରିଛି ବୋଉ। ଆରେ ବା, ଏଇଟା ବନେଇଥିଲା, ମୁଁ ରେସିପିଟା ଦେଖେଇଥାନ୍ତି। ଏଇଟା ହେଉଛି ଫୁଲକୋବିର ଯେଉଁ ଡାଙ୍ଗ, ତାର ଗୋଟେ ଚଡ଼ଚଡ଼ି ଆଇଟମ୍ଟେ। ବଢ଼ିଆ ବାସ୍ନା ହେଉଛି। ଏମିତି ଶୁଙ୍ଘନ୍ତିନି, ଭୁଲ କଲି ମୁଁ, ଚଳିବ। ଆମ କାହାକୁ କହିବେନି ହେଲା। ତୁ ଚଡ଼ଚଡ଼ି ରୋଷେଇ କରିଦେଲୁ, ମୋତେ ଡାକିଲୁନି, ମୁଁ ରେସିପିଟା ଦେଖେଇଥାନ୍ତି।
ଦେଖାନି, ତମେ ଶିଖିଯିବେ, ଆଉ ଦିନେ ଦେଖିବି।
ହଉ, ଏ କ'ଣ ଧରିଛୁ, କ'ଣ ଧରିଛୁ ହାତରେ? ଏ ନାଇଁ, ଏଇଟା ହେଉଛି କ'ଣ କହିଲେ, ଯୋଉ ସୋନପରୀର ଯୋଉ କ'ଣ ତାରକା।
ହଁ, ମୁଁ ଏଠି ଧରିଛି।
ହଁ, ଭସ୍ମ ହେଇଛି।
ନା ନାଇଁ, ଏମିତି ଏମିତି କରିଦେବି।
ରୋଷେଇ କମ୍ପ୍ଲିଟ୍ ହେଇଗଲା। ତ ରୋଷେଇ
ସୋନପରୀ ତ ଦେଖିଛୁ ସିରିଏଲ?
ହଁ।
ଦେଖିଛୁ ସିରିଏଲ?
ସୋନପରୀ ଦେଖିଛୁ ପରା।
ହଁ।
ହଁ।
ଦେଖିଛୁ?
ହଁ, ଆରେ ଶନିବାର ରବିବାର ଦିଏ ନା, ତରଙ୍ଗ ଟିଭିରେ ଦିଏ ସେଟା ସିରିଏଲଟା ସୋନପରୀ। ତା ଦେହରେ ଗୋଟେ ହିନ୍ଦୀ ଆକ୍ଟ୍ରେସ୍ ମାନେ କାମ କରୁଥିବେ।
ହିନ୍ଦୀରେ।
ହିନ୍ଦୀରେ ଡବିଂ ହେଇଛି ଓଡ଼ିଆରେ, ସେଇଟା ମୁଁ ଦେଖିଛି। ସୋନପରୀ ଦେଖିଛି, ଶକ୍ତିମାନ ଦେଖିଛି। ଯେଉଁମାନେ ଦେଖିଛନ୍ତି କମେଣ୍ଟ ସେକ୍ସନରେ ଜାଣିବେ। ଭାଇ, ସୋନପରୀ ଆମେ ଦେଖିନେ? ତୁ ଦେଖିନୁ ସୋନପରୀ? ମିଛ କ'ଣ କହୁଛୁ?
ରେକର୍ଡ ଫେକର୍ଡ କର ନା।
ମୋ ଟିଙ୍ଗିରି ଟିକେ ଅନେଇଦେଲେ। ଦେଖିଲେ, ତାର ମୁହଁ ଏକା ଭଳିଆ ଦେଖାଉନି ତା ମୋ ମୁହଁ।
ଭିଡ଼ିଓ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ। ଲଞ୍ଚ ଥାଳି ରେଡ଼ି, ଭାତ, ଡାଲି, କୋବି ତରକାରୀ, ଏଇଟା ହେଉଛି ଚଡ଼ଚଡ଼ି, ଦହି ବାଇଗଣ। ଏଠି ବି ସେମ୍। ଚାଲନ୍ତୁ ଖାଇବା। ଆଉ ଗିଲାସରେ ଗିଲାସେ ପାଣି। ବୋଉ ଷ୍ଟାର୍ଟ କରିସାରିଲାଣି। ଚାଲ, ଫାଇନାଲି ଆସିକି ମୁଁ କ୍ଲାସ୍ରେ ପହଞ୍ଚି ଯାଇଛି ଆଉ ମୋ ସହିତ ଅଛନ୍ତି ମୋର ବନ୍ଧୁ ମାନେ ସ୍ନେହା ଆଉ ମୋନାଲିସା। ସିଏ ହେଉଛନ୍ତି ସ୍ନେହା, ଯାହାକୁ ଆପଣମାନେ ଭଲସେ ଜାଣିଥିବେ। ଇଏ ହେଉଛନ୍ତି ମୋନାଲିସା।
ବର୍ତ୍ତମାନ ତାଙ୍କରି ହିଁ ବ୍ଲଗ୍ ଚାଲିଛି।
ତ ଚାଲିଛି ଏମିତି କିଛି। ଆଉ ତାଙ୍କୁ ଦେଖିଲେ ମୁଁ ସବୁବେଳେ ଗୋଟିଏ ଗୀତ ଗାଏ, ମୋନାଲିସା। ମୋନାଲିସା। ଆଉ ଇଏ ହେଉଛନ୍ତି ଆମର ଆଉ ଦୁଇ ଜଣ ବନ୍ଧୁ। ଇଏ ହେଉଛନ୍ତି, ତାଙ୍କ ନାଁ କ'ଣ, ପାୟଲ। ୟାଙ୍କ ନାଁ ମୁଁ ଜାଣିନି। ଭାଗ୍ୟଶ୍ରୀ। ତ ହଁ।
ଅପଲୋଡ଼ କରିବୁ?
ମୁଁ କିଛି ଜାଣିନି, ସବୁ ତ ଭୁଲ ଅଛି। ତତେ ଯୋଉଥିପାଇଁ ଏଇଠିକିନା ଗୋଟେ ଥର ବାଡ଼େଇଥିଲି, ଏଠିକିନା ବାଡ଼େଇଥିଲି, ଏଇଠି ତାପରେ କରିକି ଦେଖେଇଲୁ ଠିକ, ପୁରା ସମାନ ସେଇ ଭୁଲ କରୁଛୁ। ହଁ।
ତ ଦେଖିପାରୁଥିବେ, ମୁଁ ତ ସବୁଦିନ କ୍ଲାସ୍ରୁ ଆସିଲା ପରେ ଭିଡ଼ିଓ ଟିକେ ବନାଉଛି। ଆଉ ତ କ୍ଲାସ୍ରୁ ଆସି ସାରିଲେ ଆପଣମାନେ କ୍ଲାସ୍ର ଭିଡ଼ିଓ ମଧ୍ୟ ଦେଖିଥିବେ। ତ ବୋଉ ଏଠି ମଟରକୁ ଆଉ କାବୁଲି ସୋଲା ଯେଉଁଟା ସେଟାକୁ ଭିଜେଇଛି। ଆଜି କିଛି ବନେଇନି, ଆଜି ମୁଁ ଚା ବନେଇବି, ତାପରେ ପିଇବି। ତ କ୍ଲାସ୍ରେ ଆସିଲାଣି, ଭାଇ ପିଲାଙ୍କୁ ପାଠ ପଢ଼ଉଛି। ସେମାନେ ବର୍ତ୍ତମାନ ପ୍ରେୟାର କରୁଛନ୍ତି, ପ୍ରାର୍ଥନା ମାନେ ପାଠ ପଢ଼ିକି ପ୍ରେୟାର କରୁଛନ୍ତି। ତ ଆଜି ମୁଁ ବଡ଼ ବିନ୍ଦି ଲଗେଇଛି, ଭଲ ଲାଗୁଛି। ହି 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 ହି। ଖାଉଛୁ ମୁଢ଼ି ଆଉ କଫି। ଆସ ଯିଏ ଖାଇବ। ଓଲ ଓଲ, କ'ଣ କହୁଛୁ କି? ତାକୁ ଆକ୍ଚୁଆଲି ନିଦ ମାରିଲା ସବୁ, ମୁଁ ଗେହ୍ଲା ହେବି। ଓଲ ଓଲ, ନାଇଁ ନାଇଁ, ଓଲ ଓଲ, ଗୁଡ଼ୁଗୁଡ଼ି ମୋ ଗୁଡ଼ୁଗୁଡ଼ି ମୋ ଗୁଡ଼ୁଗୁଡ଼ି ଲୋ, ଖଉନୁ ଲୋ, ଖସି ପଇଲା, ବହି ପଡ଼ିଯିବ। ମୁଁ ତ କଥା ଶୁଣିବିନି। ତ ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ତ ଆସିକି ହେଇଗଲାଣି 8ଟା ପାଖାପାଖି, 8ଟା ପାଖାପାଖି। ତ ଡିନର୍ ପାଇଁ ବନାଇ ରୋଷେଇ କରିବା ଚାଲନ୍ତୁ। ତ କ୍ୟାମେରାଟା ଟିକେ ଝାପ୍ସା ଥିଲା, ତ ସେଥିପାଇଁ ମୁଁ ଟିକେ ପୋଛିଦେଲି। ତ ଚାଲନ୍ତୁ, ଡିନର୍ ପାଇଁ ଆଜି କ'ଣ କ'ଣ ବନା ହେଉଛି ମୁଁ ଦେଖାଉଛି ଆପଣମାନଙ୍କୁ, ରେସିପି ମଧ୍ୟ ସେୟାର କରିବି। ଫାଷ୍ଟ ତ ବୋଉ ଏଠି ଅଟା ଚକଟୁଛି। ବୋଉ, ତ ମୁହଁଟା ଦେଖି, ଇସ୍, ଦାନ୍ତ ଜରି ପଡ଼ୁଛି। ତ ଏଠି ମୁଁ, ଆରେ ହେ, ମୁଁ ଗ୍ୟାସ୍ ଲଗେଇନି ରେ। ଆରେ ନାଇଁ ନାଇଁ, ଲଗେଇନି। ତ ଏଠି ଗୋଟେ ସାଧାର ଗୋଟେ ମଟର ତରକାରୀ ହେଉଛି, ଯେଉଁ ଦେଖେଇଥିଲି, ମଟର ଆଉ କାବୁଲ ସୋଲା ମିକ୍ସ କରାହେଇଛି। ଆରେ, କଲିଂ ବେଲ୍ କିଏ ମାରିଲା? ଚାଲନ୍ତୁ ଦେଖିବା। ବୁଝି, ତୁ ଖେଳୁଥା, ଆମେ ଟିକେ ଆଉଛୁ। ଟିଙ୍ଗି, ତୁ ବଇ, ଆରେ ତୁ ଟିକେ ବଇଥା, ତୁ ଟିକେ ବଇଥା, ତୁ ଟିକେ ବଇଥା, ମୁଁ ଆସେ। ତଳେ କଲିଂ ବେଲ୍ କିଏ ଗୋଟେ ମାରିଲା, ତୁ ଦେଖି ଆସେ। ଚାଲ, ଏଠି ଶୋ, ଏଠି ଶୋଇଥା, ମୁଁ ଆସେ, ମୁଁ ଆସେ, ମୁଁ ଆସିବି ଲୋ, ଆସିବି, ଆସିବି, ଶୋଇଥା, ଶୋଇଥା। ମୁଁ କ'ଣ କରିବି? ଛୁଆଟା ପଳେଇ ଯାଉ। କିଏ ଆସିଲା? ଚାଲ ଦେଖିବା। ତ ମଟର ତରକାରୀ ସାଧାରେ ବନେଇବା ପାଇଁ ମୁଁ ଏଠି ଅଦା ଆଉ କଞ୍ଚା ଲଙ୍କାକୁ ଛେଚି ଦେଇଛି। ଆଉ ତ ଅଦା କଞ୍ଚା ଲଙ୍କା ଛେଚା ପରେ ମୁଁ ଏଠି ରଖିଦେଇଛି ଗୁଣ୍ଡ ମସଲା। କ'ଣ କ'ଣ ନା ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, କରି ପାଉଡ଼ର, ଆଉ ତା ସହିତ ଅଛି ଟିକେ ହାଲକା ଗରମ ମସଲା। ତ ଏଥିରେ ମୁଁ ହଳଦୀ ଗୁଣ୍ଡ ଆଡ଼୍ କରିଦେଉଛି। ଏବେ ଆମେ ବନେଇବା ସାଧା ମଟର ଆଳୁ ତରକାରୀ। ଗ୍ୟାସ୍ ଲଗାଇବା ଚାଲନ୍ତୁ। ଏବେ ପକାଇବା ଫ୍ରିଡ଼ମ୍ ଅଏଲ୍। ଆମେ ପକାଇ ଦେଇଛୁ ତେଲ। ଏବେ ପକାଇଦେବା ହାଲକା ଟିକେ ଚିନି। ତ ଏବେ ପକାଇଦେବା ହାଲକା ପଞ୍ଚ ଫୁଟଣ। ଏବେ ପକାଇଦେବା ଅଦା କଞ୍ଚା ଲଙ୍କାର ଛେଚା। ତ ମସଲା ଗୁଣ୍ଡରେ ବି ଯେଉଁ ପାଣିଟା ରଖିଥିଲି, ସେଇଟାକୁ ମଧ୍ୟ ପକାଇ ଦେଇଛି। ଆପଣମାନଙ୍କୁ ଦେଖେଇ ପାରିନି, ସରି, because ଫୁଟଣ ଏତେ ଜୋର ଫୁଟିଲା ଯେ, ସରି, କଞ୍ଚା ଲଙ୍କା ଏତେ ଜୋର ଫୁଟିଲା ଯେ ମୋତେ ଡର ଲାଗିଲା, ଯେଉଁଥିପାଇଁ କି ମୁଁ ସେଇଟା ପକାଇଦେଲି। ଏବେ ଆମେ ପକାଇଦେବା ସ୍ୱାଦ ଅନୁସାରେ ଟିକେ ଲୁଣ, ସ୍ୱାଦ ଅନୁସାରେ ଲୁଣ। ଆପଣ ଚାହିଁଲେ ଏଥିରେ ଟମାଟୋ ପେଷ୍ଟକୁ ମଧ୍ୟ ଆଡ଼୍ କରିପାରିବେ। ଆମର ଟମାଟୋ ସରିଯାଇଛି, ସେଥିପାଇଁ ମୁଁ ଆଡ଼୍ କରିନି, ନହେଲେ ନିଶ୍ଚୟ କରିଥାନ୍ତି। ସେଇଟାକୁ କିଛି ସମୟ କଷିଲା ପରେ ହିଁ ଆପଣମାନେ ଦେଖିପାରୁଥିବେ, କଷାଟା ବଢ଼ିଆ ଦେଖାଯାଉଛି। ଏଇ ଯେଉଁ ରଖିଛି, ଆକୁ ପକାଇଦେବା। ରୋଷେଇ କରିବାରେ ବି ଗୋଟେ ପ୍ରକାର ମଜା ଅଛି। ମଜା ନେଇକି ରୋଷେଇ କର, ରୋଷେଇ ବହୁତ ବଢ଼ିଆ ହେବ। ହଁ କି ନାଇଁ ବୋଉ? ହଁ କି ନାଇଁ? କ'ଣ କହିଲୁ? ଶୁଣିଛୁ କହିଲୁ, ଆସ କହୁଛି। ଶୁଣ, ପଚାର କ'ଣ କହିଲି।
କଣ କହିଲୁ?
ମୋତେ ପଚାରନି।
କଣ କହିଲୁ?
କହିଲି ରୋଷେଇ କରିବାରେ ବି ଗୋଟେ ମଜା ଅଛି। ମଜା ନେଇକି ରୋଷେଇ କଲେ ରୋଷେଇଟା କ'ଣ ହବ?
ସୁଆଦିଆ ହବ, ଟେଷ୍ଟି ହବ।
କାଇଁ?
ମନ ଦେଇକି କରିବାକୁ ପଡ଼ିବ। ଖାଲି ମନ ଦେଇକି ନ କଲେ କରିଦେଲେ ଭଲ
ଦେଖିଲୁ, ଭଲ ହବନି। ମସଲା ଦେଖିକି କଣ ଭାବୁଛୁ?
ଭାବୁଛି ଟିକେ ତେଲ ଅଧିକ ପକେଇଦେବି।
ଆଉ ଟିକେ ତେଲ କମ୍ ପଡ଼ିଥାନ୍ତା, ଆଉ ଆଡ଼ଜଷ୍ଟ କରିଦେବା।
ପ୍ରବଳ ତେଲ ପକେଇ ଦେଇଛି।
ପକେଇଦେବା। ନାଇଁ ମା, ଠିକ ଅଛି, ମିଛରେ କହୁଛି। ଆକ୍ଚୁଆଲି କାର୍ତ୍ତିକ ପୂର୍ଣ୍ଣମୀ 2 ଦିନ ପରେ ତିଥି ଅନୁସାରେ ହେଉଛି ମୋ ଜନ୍ମଦିନ। ହଁ କି ନାହିଁ? ଡେଟ୍ ଅନୁସାରେ ନଭେମ୍ବର 30। ଇଏ ଟିକେ କଷି ହଉ, ମଟର ଆଳୁ ପକେଇଦେବେ। ସେଟା ଟିକେ ସମୟ କଷି ହେଲା ପରେ ଯାଇକି ଆପଣମାନେ ପାଣି ଦେବେ। ଘାଣ୍ଟିଲେ ଟିକେ ହାତ କାଟିଲାଣି।
ଆଉ କ'ଣ କହନ୍ତି, ଚଣା ତରକାରୀ। ଆମେ କହୁଛୁ ମଟର ତରକାରୀ।
ଆମେ କହୁଛୁ ମଟର ତରକାରୀ, ଅଲଗା ଆଡ଼େ କିଏ କହୁଛି ଘୁଗୁନି, କିଏ କହୁଛି ଆଳୁ ପାଣି, କିଏ କହୁଛି ମଟର ପାଣି।
ମଟର ତରକାରୀ ହଉ।
ହଉ, ପୁସି ଟୁସିଙ୍କୁ ଦେଖେଇ ଦେଉଛି। ଯଦି ହେବ ଆଜିର ଭିଡ଼ିଓ ଆମେ ଏଇଠି ଏଣ୍ଡ କରିଦେବୁ, କାହିଁକିନା ଟିଙ୍ଗିରି, ତୁମେ ଅଭିମାନ କରିଛ କି ମୁଁ ତୁମକୁ ଗେଲ କରିନାହିଁ ବୋଲି? ଅଭିମାନ କରିଛ ତୁମେ? ଅଭିମାନ କରିଛ? କୋ ଟାଇପ୍ର ସେ ମୋତେ ଅନଉଛି। ଟିଙ୍ଗିରି ମୋର ସୁନି, ମୋର ଦୁନି, ରଙ୍କୁଣୀ, ସେ ଟିକେ ଅଭିମାନ କରିଛି। ମୁଁ ତାକୁ ଆକ୍ଚୁଆଲି ସେ ନିଦ ଲାଗିଲେ ମୁଁ ତାକୁ ଗେହ୍ଲା କରିଦିଏ, ସେ ଶୋଇପଡ଼େ। ତ ଶୋଇନି ଆଉ। ତୁମେ ଅଭିମାନ କରିଛ? ଅଭିମାନ? ମୁଁ କଣ ତୁମକୁ କିଛି କହିଲି? ତୁମ୍ଭେ କାହିଁ ବୋବେଇଲ? ଓ ତୁମ୍ଭ ଟୁଙ୍ଗୁରି ସହିତ ଲାଗିଲି ବୋଲି। ଟିଙ୍ଗିରି, ଡେ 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 ଡେ, ଜମ୍ପ ଜମ୍ପ। ଆରେ ବା! ହଁ, ମୁଁ ତା ସହ ଲାଗିବିନି, ମୁଁ ପଳଉଛି। ପାଣି ଦେଇଦେଲୁ। ଟିକେ ସମୟ କଷିଲା ପରେ ଆପଣମାନେ ପାଣି ଦେଇଦେବେ।
ହେଇଗଲା ମଟର
ମଟର ତରକାରୀକୁ
ମଟର ତରକାରୀ, ରୁଟି ନହେଲେ ପରଟା।
ରୁଟି ନହେଲେ ପରଟା କରିଦେବା। ହଉ, ଦେଖନ୍ତୁ ଶେଷ ଯାଏଁ। ସାରା ରାତି ନିଦ ଭୁଲି କହିବ କି ଆଜିକାଲି କଡ଼ ଲେଉଟାଅ କାହା ପାଇଁ?
ତମ ପାଇଁ ସାଥୀ, ତମ ପାଇଁ, ତମ ପାଇଁ ସାଥୀ, ତମ ପାଇଁ। ଚାଲୁ ଚାଲୁ ଚଲା ବାଟେ କହିବ କି ତମେ ଏତେ ବାଟ ଭୁଲି ଯାଅ କାହା ପାଇଁ?
ତମ ପାଇଁ ସାଥୀ, ତମ ପାଇଁ, ତମ ପାଇଁ ସାଥୀ, ତମ ପାଇଁ। ତ ଆପଣମାନଙ୍କୁ ଆଜିର ଗୀତଟି କେମିତି ଲାଗିଲା, ସେଟା କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଆମ ଭିଡ଼ିଓଟାକୁ ସେୟାର କରିଦେବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଘଣ୍ଟିଟାକୁ କ୍ଲିକ୍ କରିଦେବେ ଅଲ୍ ନୋଟିଫିକେସନ୍ରେ, ଯାହାଫଳରେ ଆମ ଭିଡ଼ିଓ ଯେତେବେଳେ ବି ଅପଲୋଡ଼ ହେବ, ଫାଷ୍ଟ ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ଯିବ। ତ ରହିଲୁ, ଜୟ ଜଗନ୍ନାଥ। ଟୁସି ପୁସି ବ୍ଲଗ୍ରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Tata, bye bye, take care. ମୋ ଇନଷ୍ଟା ହେଉଛି ସସ୍ମିତା ସାହୁ 777। ସର୍ଚ୍ଚ କରିଦେବେ ଇନଷ୍ଟାଗ୍ରାମରେ, ଜଗନ୍ନାଥଙ୍କର ପ୍ରୋଫାଇଲ୍ ଥିବ, ସେଇ ଆଇଡ଼ିଟା ମୋର। Thank you, Jay Jagannath.